ଓଡ଼ିଶା ମାନଚିତ୍ରରୁ କୋଟିଆର ଚିହ୍ନବର୍ଣ୍ଣ ଲିଭେଇ ଦେବାକୁ ଷଡ଼ଯନ୍ତ୍ର ରଚିଥିବା ପଡ଼ୋଶୀ ଆନ୍ଧ୍ରର ଆଉ ଏକ ଚାଲ। ଓଡ଼ିଆ ହଟାଇ ତେଲୁଗୁ ଫଳକ ମାରିବାକୁ ଯୋଜନା କରୁଥିବା ଜଗନ ସରକାର କରିଛନ୍ତି ନୂଆ କାରସାଦି। କୋଟିଆ ଓଡ଼ିଆଙ୍କ ମନ ଜିଣିବା ପାଇଁ ଚାଉଳ, କମ୍ବଳ, ବାର୍ଦ୍ଧକ୍ୟ ଭତ୍ତା, ମାଗଣା ସ୍ୱାସ୍ଥ୍ୟ ସେବା, ଶିକ୍ଷାଦାନ ଆଦିର ଥୋପ ପକାଇଥିବା ଆନ୍ଧ୍ର ଏବେ କୃଷି ଋଣ ଦେବାକୁ ମାଷ୍ଟର ପ୍ଲାନ୍ କରିଛି। ପୂର୍ବରୁ ଯେଉଁ ଜଙ୍ଗଲ ଜମି ପଟ୍ଟା ଦେଇଥିଲା, ସେହି ପଟ୍ଟା ଆଧାରରେ ଏବେ କୋଟିଆର ଓଡ଼ିଆଙ୍କୁ ଋଣ ଦେବାକୁ ପ୍ରଲୋଭନ ଦେଖାଇଛି ଆନ୍ଧ୍ର ସରକାର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କୋଟିଆ ସଂଗଠନର ଆବାହକ ଗଦାଧର ପରିଡ଼ା। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପରିଡ଼ା, ଆନ୍ଧ୍ର ସରକାରଙ୍କ କୂଟନୀତିର କବ୍ଜାରେ କୋଟିଆ, ଯେଉଁଠି ଜଗନ ସରକାର ପ୍ରସ୍ତୁତ କୋଟିଆକୁ ନେବା ପାଇଁ, ସେଠି ଆମ ସରକାର କ'ଣ କରୁଛନ୍ତି କୋଟିଆକୁ ଯାହା ଆମର ବି ତାକୁ ରଖିବା ପାଇଁ?
ଦେଖନ୍ତୁ, ଆମର ଯେତିକି ଆମେ ଲୋକଙ୍କ ପାଇଁ, କୋଟିଆ ଅଞ୍ଚଳ ପାଇଁ।
କୁହନ୍ତୁ ଶ୍ରୀଯୁକ୍ତ ପରିଡ଼ା। ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ଘଟୁଛି, ତାକୁ ପ୍ରଥମେ ସଜାଡ଼ୁଛି ସାର୍, ତାପରେ ଆପଣଙ୍କ ପାଖକୁ ଫେରୁଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ପୁରା ଘଟଣା ମାନେ ଯେମିତିକି ଆମେ ଦେଖୁଥିଲୁ ଯେ ସ୍କୁଲ ଯିବା, ସ୍କୁଲ ଗଲେ ଯଦି ଆନ୍ଧ୍ରର ସ୍କୁଲରେ ପିଲାମାନେ ପଢ଼ିବେ, ତେଲୁଗୁରେ ପାଠ ପଢ଼ିବେ, ତାଙ୍କର ବାପା ମାଙ୍କୁ ପଇସା ଦେବା, ଫ୍ରି ରାସନ ଦେବା, ଏବଂ ଆପଣ ଯଦି କୋଟିଆର ସୀମା ପାର କରିଯିବେ ବା କୋଟିଆ ଗାଁକୁ ପଳେଇବେ, ତାହେଲେ ଆପଣଙ୍କ ଫୋନରେ ବି ନେଟୱାର୍କ ଆନ୍ଧ୍ରରେ ଆସିଯିବ। ଗୌରୀଶଙ୍କର, ଏବେ ଆଉ ଏକ ନୂଆ ଚାଲ ଯେ ଆପଣଙ୍କୁ ପୂର୍ବରୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିଲୁ, ତାକୁ ଦେଖି ଆପଣ ଋଣ ବି ନେଇପାରିବେ।
ଦେଖନ୍ତୁ, ଯେପରି ଭାବେ ଆପଣ ଯେଉଁ କଥାଟା କହୁଥିଲେ ଠିକ୍ କଥା। ଯେଉଁ ସରକାର ଆନ୍ଧ୍ର ସରକାରଙ୍କ ଯେଉଁ ଯୋଜନା କଥା କହୁଥିଲେ, ସେହିପରି ତାଠୁ କମ୍ ଥିଲେ ମଧ୍ୟ ଓଡ଼ିଶା ସରକାର ପକ୍ଷରୁ ଯୋଜନା ରହିଛି। କିନ୍ତୁ ସେ ଯୋଜନା କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚି ତାର ତଦାରଖ କରିବା ପାଇଁ ଆମ ପ୍ରଶାସନ ପକ୍ଷରୁ ସେତେ ସକ୍ଷମ ହୋଇପାରୁନାହାନ୍ତି। ଯେହେତୁ ଆନ୍ଧ୍ର ପକ୍ଷରୁ ଦେଖନ୍ତୁ, ଆନ୍ଧ୍ର ବିଭାଜନ ହେଇଗଲା ପରେ, ଆନ୍ଧ୍ର ଏବଂ ତେଲେଙ୍ଗାନା ହେଇଗଲା ପରେ ଆନ୍ଧ୍ର ପକ୍ଷରୁ ଏବେ ସୀମାନ୍ତ ଅଞ୍ଚଳରେ ନଜର ରହିଛି, ଯାହାକି କୋଟିଆ ହେଉଛି ତାଙ୍କର ପ୍ରମୁଖ ନଜର। ଯାହାକି କୋଟିଆ ଉପରେ ଯେପରିକି ସାରା ଆନ୍ଧ୍ରପ୍ରଦେଶରେ ଯେପରି ବିଭିନ୍ନ ଯୋଜନା କରୁଛନ୍ତି, ସେ କମ୍ବଳ ବାଣ୍ଟନ୍ତୁ କିମ୍ବା ବିଭିନ୍ନ ପ୍ରକାର ରାସନ ବି ଦିଅନ୍ତୁ। ଆଉ ଗୋଟେ କଥା କହିଲେ, ଶିକ୍ଷାର ବିକାଶ ପାଇଁ ଯେଉଁ ସେମାନେ ଯେଉଁ ଆମା ଓଡ଼ି ଯୋଜନା, ଯେଉଁଟାକି ମା କୋଳ ଯୋଜନା, ଯାହାକି ଯେଉଁ ପିଲା ଯଦି ପାଠ ପଢ଼ିବ ତାଙ୍କୁ 15,000 ଟଙ୍କା, ବାର୍ଷିକ 15,000 ଟଙ୍କା ମାଙ୍କ ଖାତାରେ ଡିପୋଜିଟ୍ ହେବ। ସେହି ଯୋଜନାକୁ ସେମାନେ ପ୍ରଲୋଭିତ କରି, ଲୋଭନୀୟ ଯୋଜନା ଗୁଡ଼ାକ ପ୍ରଲୋଭିତ କରି ସେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ଯାହାକି ଠିକ୍ କୋଟିଆ ବିବାଦ ଥିଲେ ମଧ୍ୟ, ଯେହେତୁ କୋଟିଆ ଆମର ରହିଛି ବୋଲି ଆମେ ଦାବି କରୁଥିଲେ ମଧ୍ୟ, ଆନ୍ଧ୍ର ଯେପରି ଭାବେ ଜୋର ଜବରଦସ୍ତ ସେ ପଶି ଆସୁଛି, ତାକୁ ରୋକ ଲଗାଇବାରେ କେଉଁଠି ବି ସକ୍ଷମ ହୋଇପାରୁନି। ଦେଖନ୍ତୁ, 2018 ମସିହାରୁ ଆନ୍ଧ୍ର ପକ୍ଷରୁ ଜୋର ଜବରଦସ୍ତ ପଶି ଆସୁଛନ୍ତି। ଆଉ ଯେତେବେଳେ ଆମେ ଖବର ପ୍ରସାର କଲୁ ଏକ୍ସକ୍ଲୁସିଭଲି ଆମେ ଓଟିଭି ପକ୍ଷରୁ, ଯେତେବେଳେ ନିର୍ବାଚନ ପ୍ରକ୍ରିୟା ବି କରିଦେଲେ, ଆମ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ପାଖରେ ଖବର ନଥିଲା। ଆଉ ସେଇ ଦିନଠାରୁ ସେମାନଙ୍କୁ ବଳ ଆସିଯାଇଛି ଯେ ସେମାନେ ଜୋର ଜବରଦସ୍ତ ଆନ୍ଧ୍ରରେ ଆସି ପଶୁଛନ୍ତି। ଆଉ ଆଜି ଯଦି ଆମେ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଯେଉଁ ପ୍ରକାଶ କଲେ, ଦେଖନ୍ତୁ, ଗତ ଜୁଲାଇ 20 ତାରିଖରେ ସେମାନେ ଯେପରି ଭାବେ ତାଙ୍କର ବିଧାୟକ ଆସି ଯେତେବେଳେ କି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କଲେ କୋଟିଆର ବିଭିନ୍ନ ଗାଁରେ, ତା ପରବର୍ତ୍ତୀ ସମୟରେ 20 ତାରିଖରୁ ଆଜି ହେଉଛି 12 ତାରିଖ, ଠିକ୍ ମାନେ 20 ଦିନ ପରେ ସେମାନେ କୃଷି ଋଣ ଯୋଜନା ଦେବା ପାଇଁ ବୋଲିକି ଆନ୍ଧ୍ରର କିଛି ଲୋକଙ୍କୁ ଡାକିବା ପରେ ଆଜି 3ଟି ଗାଁର ଲୋକ ସେଠି ପହଞ୍ଚନ୍ତି, ଆନ୍ଧ୍ରର କିଛି ଲୋକଙ୍କ ସହିତ ଏବଂ ଆମ ଓଡ଼ିଶାର ନେରେଡ଼ିବାଲସା, ତାଡ଼ିବାଲସା ଏବଂ ଉପରସାମ୍ବି ଏବଂ ବିଭିନ୍ନ ଗାଁର ଲୋକେ ପାଖାପାଖି 30ରୁ ଅଧିକ ଲୋକ କୃଷି ଋଣ ଯୋଜନା ପାଇଁ ଆଜି ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ତ ଏଇଠି କୋଉଠି ନା କୋଉଠି ଆମ ଜିଲ୍ଲା ପ୍ରଶାସନ ପାଖରେ ଖବର ରହୁଛି କି ରହୁନି ତା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଆମେ ସମସ୍ତ ନଜର ରଖୁଛୁ ବୋଲି ଜିଲ୍ଲାପାଳ ଯେଉଁ କହୁଛନ୍ତି। ଆଉ ଗୋଟେ କଥା କହିବି, ଯେତେବେଳେ 20 ତାରିଖରେ ସେ ଜିଲ୍ଲା ମାନେ ସାଲୋର ବିଧାୟକ ଯେତେବେଳେ ପଟ୍ଟା ବଣ୍ଟନ କରିସାରିଲେ, ତା ପରବର୍ତ୍ତୀ ସମୟରେ 21 ତାରିଖରେ ଜିଲ୍ଲାପାଳ କହୁଛନ୍ତି କିଏ କ'ଣ ପଟ୍ଟା ବଣ୍ଟନ କଲା କିଛି ଆମର କହିବାର ନାହିଁ, କିନ୍ତୁ ଆମ ଓଡ଼ିଶା ପକ୍ଷରୁ ପଟ୍ଟା ବଣ୍ଟନ କରାଯାଇଛି। ଯଦି ଆମ ଓଡ଼ିଶା ପକ୍ଷରୁ ଯଦି ପଟ୍ଟା ବଣ୍ଟନ କରାଯାଇଛି, ସେମାନେ କେଉଁ ପାଇଁ କାମ କରୁଛନ୍ତି? କିନ୍ତୁ ଦେଖନ୍ତୁ, ତାଙ୍କର 20 ଦିନ ହେଇଛି କି ନାହିଁ, ଯେଉଁ ନୂଆ ଜଙ୍ଗଲ ଜମି ପଟ୍ଟା ପାଇବା ପରେ ଆଜି ସମସ୍ତଙ୍କୁ ଚୟନ ପ୍ରକ୍ରିୟା ଡାକାଗଲା। ତ ଏଇଠି କୋଉଠି ନା କୋଉଠି ଲାକୁନା ରହିଛି। ଆଉ ଯଦି ବେଳ ଥାଉଣୁ ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ତତ୍ପର ନ ହୁଅନ୍ତି, କୋଟିଆକୁ ସେମାନେ ମାଡ଼ି ଆସିବା ପାଇଁ ଚେଷ୍ଟା କରିବାଟା କରିବେ, ଯାହାକି ଯେମିତି ଫଳକ ରାଜନୀତି କରିବା କହୁଛନ୍ତି। ତ ଆଗାମୀ ଦିନ ଦେଖିବା କଥା କ'ଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ।
ଓକେ, ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ସୂଚନା ପାଇଁ। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ପରିଡ଼ା, ଯେଉଁଭଳି ଆମେ ଦେଖୁଛୁ ଯେ ବାରମ୍ବାର ଆନ୍ଧ୍ର ସରକାର କୂଟନୀତି କରୁଛନ୍ତି ଏବଂ କୂଟନୀତି କବ୍ଜାକୁ ବି କୋଉଠି ନା କୋଉଠି କୋଟିଆ ଚାଲି ଯାଉଛି ଏବଂ କୋଟିଆ ଲୋକେ କହୁଛନ୍ତି ଯେ ଆମକୁ ଯେତେବେଳେ ସୁବିଧା ମିଳୁଛି ଆମେ କାହିଁ ନ ଯିବୁ, ତାଙ୍କ କହିବା ବି ସ୍ୱାଭାବିକ। ତାହେଲେ ଆମେ କ'ଣ ପ୍ରସ୍ତୁତ ନୁହେଁ କି ଆମ ଜାଗାକୁ ଅଟକେଇ ରଖିବା ପାଇଁ?
ହଁ, ଆମେ ଆମର ଯୋଉ ପ୍ରସ୍ତୁତି ଆମେ କରିଛୁ କୋଟିଆ ପାଇଁ ଯେ ଯେମିତି ସେ ଓଡ଼ିଶାରୁ ନଯିବ, ସେଟା ଯଥେଷ୍ଟ ହଉନାହିଁ।
ଆମର ଗୋଟେ କନସର୍ଟେଡ ଉଦ୍ୟମ ହେବା ଦରକାର, ସମସ୍ତେ ମିଶିକିରି କରିବା କଥା। 2008, 2009 ମସିହାରେ ଆମେ ଜଙ୍ଗଲ ଜମି ପଟ୍ଟା ସେ ପ୍ରାୟ ସବୁ ଗାଁରେ ବାଣ୍ଟିଥିଲୁ। ଗୋଟିଏ ଗାଁ ରହିଯାଇଥିଲା, କାରଣ ସେ ଗାଁରେ ଯୋଉଦିନ ମିଟିଂ ହବା କଥା ସେଇଦିନ ସେ ଗାଁରେ ଜଣେ କିଏ ମରିଯାଇଥିଲେ। ନହେଲେ ଆଉ ସବୁ ଗାଁରେ ଆମେ ପଟ୍ଟା ବାଣ୍ଟିଛୁ 2008-9 ବେଳୁ। ଏବଂ ଏ ଯୋଉ କୁଟିଆ ଅଞ୍ଚଳର କଥା ବର୍ତ୍ତମାନ ଉଠୁଛି, ବର୍ତ୍ତମାନ କୁଟିଆ ବାହାରେ ଯୋଉ ଗାଁ ଆମର ସେଟଲମେଣ୍ଟ ପଟ୍ଟା ଆମେ ଦେଇ ସାରିଛୁ, ସେଠି ବି ସେମାନେ ଯାଇକି ଜଙ୍ଗଲ ଜମି ପଟ୍ଟା ବାଣ୍ଟିଲେନି। ତେଣୁ ସେମାନେ ତ କଣ୍ଟା ବାଟରେ ଲୁଗା ପକେଇ କୋଳି କରିବାକୁ ଚାହୁଁଛନ୍ତି। ଆମର ସେଇ ଅନୁସାରେ ପ୍ରସ୍ତୁତି ରହିବା କଥା। ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ମିଳିମିଶିକିରି ଗୋଟେ ଷ୍ଟ୍ରାଟେଜି କରିବା ଉଚିତ ଯେ କଣ କଲେ ହବ। ଆମେ ଜଙ୍ଗଲ ଜମି ପଟ୍ଟା ଦେଇଦେଲୁ, କହିଲୁ ଏଟାକୁ MGNREGA ରୁ ତାର ଲ୍ୟାଣ୍ଡ ଡେଭଲପମେଣ୍ଟ କରାଯିବ।
ଲୁଗା ବଡ଼ରେ କଣ୍ଟା ବାଡ଼ରେ, କ୍ଷମା ଚାହିଁବି ଶ୍ରୀଯୁକ୍ତ ପରିଡ଼ା, ଲୁଗା ସେତେବେଳେ ପକାନ୍ତି ଲୋକମାନେ ଯେତେବେଳେ ସାମ୍ନାର ଟିକେ ବି ଲୁଫଲ୍ ଦେଖିବାକୁ ମିଳେ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସମସ୍ତ ପ୍ରକାର ସୁବିଧା କୋଟିଆବାସୀଙ୍କୁ ପୂର୍ବରୁ ମିଳିଥିଲା କି ଶ୍ରୀଯୁକ୍ତ ପରିଡ଼ା? କେତେ ଦିନରୁ ଆନ୍ଧ୍ର ସରକାର ଲାଗିଛନ୍ତି କୋଟିଆକୁ ନେବା ପାଇଁ, ସେତିକି ପ୍ରଚେଷ୍ଟା ଓଡ଼ିଶା ସରକାରଙ୍କର ବି ହେବା ଦରକାର।
ଏକଦମ ଠିକ କଥା। 1961 ମସିହାରୁ କୋଟିଆ ବିବାଦ ଆରମ୍ଭ ହେଲାଣି। ଆମେ ଯାହା କଲୁ ଏଇ 2018 ପରେ ଯେତେବେଳେ ତାଙ୍କର ବିଜୟନଗର ଜିଲ୍ଲାପାଳ ଆସିକି ତଳ ଗଞ୍ଜେଇ ପଦର ଗାଁରେ କମଳ ବାଣ୍ଟିଲେ, ସୋଲାର ଲାଇଟ୍ ବାଣ୍ଟିଲେ, ତାପରେ ଆମେ ଚେତିଲୁ। ସବୁ ଦଳର ଲୋକଙ୍କୁ ନେଇକି ଆମେ ମିଟିଂ କଲୁ। ସମସ୍ତେ କହିଲେ ଯେ ଆଗେ ମାଟି ତାପରେ ପାଟି, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ ତାହା ଦେଖାଗଲା ନାହିଁ। ବର୍ତ୍ତମାନ ଆଉ ଥରେ ଯେତେବେଳେ କୋଟିଆର ଲୋକମାନେ ତାଙ୍କର ଯୋଉ ଭାବଗତ ଆବେଗ ଆମମାନଙ୍କ ସହିତ ଥିଲା, ଓଡ଼ିଶାରେ ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ସବୁ ଥିଲେ, ସେଗୁଡାକ ଆସ୍ତେ ଆସ୍ତେ କମି କମି ଯାଉଛି। ଯେମିତି ଗୋଟେ ଛୋଟିଆ କଥା କହିବି, ଆମର ଗୋଟେ ସ୍କୁଲ ଆମେ କରିଛୁ, ପକ୍କା ବିଲ୍ଡିଂ, ଆମର ସ୍କୁଲ ୟୁପି ସ୍କୁଲ 1.5 ବର୍ଷ ହେଲା ବନ୍ଦ ଅଛି କୋଭିଡ କଟକଣା ପାଇଁ। କିନ୍ତୁ ସେଇଠି ଗୋଟେ ଗୁହାଳ ଘର ଭଳିଆ ଛୋଟିଆ ଘରେ ତାଙ୍କର ସଂଯୋଜକ ମାନେ ଆସିକି ପିଲାମାନଙ୍କୁ, ଆମ ପିଲାଙ୍କୁ ନେଇକିରି ତେଲୁଗୁ ମିଡିୟମରେ ପାଠ ପଢଉଛନ୍ତି ଏବଂ ତାଙ୍କ ମା ମାନଙ୍କୁ 15,000 ଟଙ୍କା ଦଉଛନ୍ତି। ଗୋଟେ କାଉଣ୍ଟର ଷ୍ଟ୍ରାଟେଜି ଆମ ସରକାର କରିବା କଥା ନୁହଁ? ଯଦି ଆମ ସ୍କୁଲରେ ବସିଲେ କୋଭିଡ ମାଡ଼ିଯିବ, ତାହେଲେ ତାଙ୍କ ସ୍କୁଲରେ ବସିଲେ କଣ କୋଭିଡ ମାଡ଼ିବନି? ସେ ଗାଁଟା ଯଦି ଆମର ଏବଂ ସେ ଲୋକମାନେ ଯଦି ଆମର, ଆମେ ତାଙ୍କର ରକ୍ଷା ପାଇଁ କରିବା କଥା, କଟକଣା ଜାରି କରିବା କଥା। ସେ ସ୍କୁଲ
ଆମ ଘରକୁ ଆମେ ସମ୍ଭାଳି ପାରୁନେ। ସେପଟେ ଆମେ ମଧ୍ୟ ପୂର୍ବରୁ ସରକାରଙ୍କ ପ୍ରତିକ୍ରିୟା ଶୁଣିଛେ, ସରକାରୀ ଦଳର ପ୍ରତିକ୍ରିୟା ଯେ କୋର୍ଟରେ କେସ୍ ଚାଲିଛି, ମାନେ କୋର୍ଟକୁ ବଲ୍ ଫିଙ୍ଗି ଦିଆଯାଉଛି। ଆଉ ଏବେ ଆମେ ଯେତେବେଳେ ପ୍ରଚେଷ୍ଟା କରୁଛେ, ସେତେବେଳେ ଲୋକ ମଧ୍ୟ କୋଉଠି ନା କୋଉଠି ମାଇଣ୍ଡ ସେଟ୍ କଲେଣି, ଆମେ ଯିବୁ ଆନ୍ଧ୍ର, ଆମେ କାହିଁକି ଓଡ଼ିଶାରେ ରହିବୁ, ଆମେ ସେତିକି ସୁବିଧା ପାଉନୁ, ଆମ ଘରକୁ ଆମେ କାହିଁକି ସଜାଡ଼ିକି ରଖିପାରୁନେ, ତାହା ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପରିଡ଼ା, ବିଶୃଙ୍ଖଳାକାରୀ ଯେଉଁମାନେ, ତାଙ୍କୁ କେବେ ଚିହ୍ନଟ କରାଯିବ?
ଦେଖନ୍ତୁ ମ୍ୟାଡାମ, ଦିଟା କଥା। ଏ ଯୋଉ କୋର୍ଟରେ କେସ୍ ଅଛି କହିକିରି ଏ ଯୋଉ ଏସ୍କେପିଷ୍ଟ ଆଟିଚ୍ୟୁଡ ଓଡ଼ିଶା ସରକାରଙ୍କର, ସେଟା ନିହାତି ନିନ୍ଦନୀୟ ଘଟଣା। ସୁପ୍ରିମକୋର୍ଟକୁ ଯାଇଛନ୍ତି କଣ୍ଟେମ୍ପ୍ଟ କେସରେ। ସେ କଣ୍ଟେମ୍ପ୍ଟ କେସରେ କଣ ତାଙ୍କ ଗାଁଟା କାହାର ତାର ମାଲିକାନା ବିଚାର ହବ? ଏ ଆହୁରି ଯୋଉ କାଳକ୍ଷେପଣ ନୀତି, ଯୋଉ ସମୟରେ ଆମେ ଆକ୍ସନ ନବା କଥା, ଆମେ ଏକଜୁଟ ହେଇକି ଲଢିବା କଥା, ଆମେ କୋର୍ଟ ନାଁରେ ଆମେ ଦୂରେଇ ଯାଉଛୁ, ଆମେ କିଛି କରୁନୁ, ସେମାନେ ସବୁ କରୁଛନ୍ତି। ଯଦି କୋର୍ଟରେ ଅଛି, ସେମାନେ କେମିତି କରିପାରୁଛନ୍ତି, ଆମର କାହିଁକି କରାଯାଉ ନାହିଁ? ଏବଂ ଦୁଇରେ ଆପଣ ଯୋଉ କଥାଟି କହିଲେ ଯେ ଆମେ ଯାହା କରିବା କଥା ତା ଆମେ କାହିଁକି କରିପାରୁନୁ, ସେମାନେ ଆସି ସବୁ କଲେ। ମୁଁ ଯେତେବେଳେ ନେରେଡି ବାଲସା ଯାଇଥିଲି, ତାଙ୍କର ସାଲୁର ତହସିଲଦାର ଧାଇଁ ଆସିଲେ ଖବର ପାଇକି, ଏବଂ ମୁଁ ତାଙ୍କୁ ପଚାରିଲି, ଆପଣ ତ କହୁଛନ୍ତି ସୁପ୍ରିମକୋର୍ଟରେ ମାମଲା ଅଛି, ତାହେଲେ ସୁପ୍ରିମକୋର୍ଟ କଣ କହିଲାଣି କି ଏଇ ଗାଁଟା ଆନ୍ଧ୍ରପ୍ରଦେଶର ବୋଲି? ସୁପ୍ରିମକୋର୍ଟ ତ କହିନାହିଁ, ତାହେଲେ ଆପଣଙ୍କ ଜୁରିସଡିକ୍ସନ କୁଆଡୁ ଆସିଲା, ଆପଣ ଆସିଛନ୍ତି ମତେ ବନ୍ଦ କରିବା ପାଇଁ? ଏବଂ ସେ କିଛି ଜବାବ ନ ଦେଇକି ଫେରି ଯାଇଥିଲେ। ଏ ଆମ ତରଫରୁ ଯଦି ଆମେ ଟିକେ ଆଗ୍ରେସିଭ ନହବା, ଆମର ଗାଁ ପ୍ରଥମ ଭୁଲ ତ ଆମେ କଲୁ ଯେ ଆମ ଘର ପାଇଁ ଆମେ ଯାଇକିରି ସୁପ୍ରିମକୋର୍ଟକୁ ଗଲୁ। ଏବେ ସୁପ୍ରିମକୋର୍ଟ ନାଁରେ ଏତିକି ବର୍ଷ ଚାଲିଗଲା, ଯେତେବେଳେ ଆନ୍ଧ୍ର ତରଫ ସରକାର ସାହସ
ଏପଟେ କୁହାଯାଉଛି ବୈଦୁର୍ଯ୍ୟ, କ୍ୟାଟସାଇ, ସୁନା, ରୂପା, ବକ୍ସାଇଟ୍, ଆଇରନ୍ର କୋଉଠି ନା କୋଉଠି ଖଣି କୋଟିଆ, ଯାହାକୁ ଅନେକ ଜାଗାରେ ସୁନାର ପାହାଡ଼ କୁହାଯାଉଛି, ଯେ ସେଇ ସୁନାର ପାହାଡ଼ ଯାହା ଓଡ଼ିଶାରେ ଅଛି, ଆମ ସୀମାରେ ଅଛି, ଆମ ଜାଗା, ଆମ ଜାଗାକୁ ଆଉ କିଏ କାହିଁକି ଦଖଲ କରିନେବ, ତାହା ହେଉଛି ବଡ଼ ପ୍ରଶ୍ନ। ଏବଂ ତାକୁ ଅଟକିବା ପାଇଁ ଯାହା ଶ୍ରୀଯୁକ୍ତ ପରିଡ଼ା ଆପଣ ଆପଣଙ୍କ ଅଭିଜ୍ଞତାରୁ କହୁଛନ୍ତି, ରାଜ୍ୟ ସରକାର ଯଦିଓ ଏବେ ତତ୍ପରତା ପ୍ରକାଶ କଲେଣି, ବିଳମ୍ବ ହଉ ପଛେ, ବହୁ ବିଳମ୍ବ, କିନ୍ତୁ ସେ ତତ୍ପରତାରେ ସେତିକି ପ୍ରସ୍ତୁତି ନଜର ଆସୁନି। ସେତିକି ପ୍ରସ୍ତୁତ ହୁଅନ୍ତୁ, ପଦକ୍ଷେପ ନିଅନ୍ତୁ ଏବଂ କୋଟିଆବାସୀଙ୍କ ମନ ଜିଣନ୍ତୁ, ତାହେଲେ କୋଟିଆବାସୀ ମଧ୍ୟ ନିଜ ମାଟିରେ ରହିବାକୁ ଭଲ ପାଇବେ, ଜନ୍ମ ମାଟିରେ ନା କି ଯେଉଁଠି ଜନ୍ମ ହୋଇଛନ୍ତି, ଯେଉଁ ମାଟିକୁ ବର୍ଷ ବର୍ଷ ଧରି ଓଡ଼ିଶାର କହି ଆସିଛନ୍ତି, ତାକୁ କାଲିକି ସେମାନେ ଆନ୍ଧ୍ରର କହିବାକୁ ପସନ୍ଦ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ଆଲୋଚନା କରିବା ପାଇଁ।